ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଲେ ଦିଲୀପ ଏବଂ ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ପୂର୍ବରୁ ସଭାପତି ପାଇଁ ନାମାଙ୍କନ ଭରିଥିଲେ ଦିଲୀପ। ପ୍ରଥମ ଓଡ଼ିଆ ଭାବେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ହକି ଇଣ୍ଡିଆର ସଭାପତି ଭାବେ ଦିଲୀପ ତିର୍କୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଏବଂ ଦିଲୀପ ତିର୍କୀ ଯେତେବେଳେ ନାମାଙ୍କନ ଭରିଥିଲେ, ପୂର୍ବରୁ ଏନେଇକି ସୂଚନା ମଧ୍ୟ ଦେଇଥିଲେ। ସଭାପତି ପଦ ପାଇଁ ନାମାଙ୍କନ ଭରିଥିଲେ ଦିଲୀପ ତିର୍କୀ ଏବଂ ପ୍ରଥମ ଓଡ଼ିଆ ଭାବେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ। ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଭାବେ ଏବଂ ପୂର୍ବରୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 2004ରେ ଅର୍ଜୁନ ଆୱାର୍ଡ, 2002ରେ ଏକଲବ୍ୟ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି 1996ରେ। ଏବଂ ହକିରେ ତାଙ୍କର ଯେଉଁ ଉତ୍କର୍ଷ ପ୍ରଦର୍ଶନ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ସେ ନାମାଙ୍କନ ଭରିଥିଲେ ହକି ଇଣ୍ଡିଆର ସଭାପତି ପାଇଁ ଏବଂ ସଭାପତି ପାଇଁ ନାମାଙ୍କନ ଭରିବା ପରେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ। ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କରିଥିବାରୁ ପ୍ରଥମ ଓଡ଼ିଆ ଭାବେ ଦିଲୀପ ତିର୍କୀ ହୋଇଛନ୍ତି ହକି ଇଣ୍ଡିଆ ସଭାପତି। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ ଏବଂ ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ପ୍ରଥମ ଓଡ଼ିଆ ଭାବେ ସେ ନିର୍ବାଚିତ ହୋଇଛନ୍ତି। ପୂର୍ବତନ ଭାରତୀୟ ହକି ଖେଳାଳି, ଯିଏକି ନିଜର ପେନାଲ୍ଟି କର୍ଣ୍ଣର ପାଇଁ ପ୍ରସିଦ୍ଧ, ବର୍ତ୍ତମାନ ସେ ହକି ଇଣ୍ଡିଆର ସଭାପତି ପଦକୁ ଅଳଙ୍କୃତ କରିବେ। ପ୍ରଥମ ଓଡ଼ିଆ ଭାବେ ନିର୍ବାଚିତ ହୋଇଛନ୍ତି ଦିଲୀପ। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ପ୍ରତିଦ୍ୱନ୍ଦିତାରେ ଥିବା ଅନ୍ୟ ଦୁଇ ଜଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାରୁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଭାବେ। ପ୍ରଥମ ଓଡ଼ିଆ ହିସାବରେ, ପ୍ରଥମ ଓଡ଼ିଆ ଯିଏକି ହକି ଇଣ୍ଡିଆର ସଭାପତି ହୋଇଛନ୍ତି, ସେ ହେଉଛନ୍ତି ଦିଲୀପ ତିର୍କୀ। ପୂର୍ବରୁ ସଭାପତି ପାଇଁ ନାମାଙ୍କନ ଭରିଥିଲେ ଦିଲୀପ ଏବଂ ତାଙ୍କର ହକିରେ ଯେଉଁ ଉତ୍କର୍ଷତା ସାମ୍ନାକୁ ଆସିଥିଲା, ପେନାଲ୍ଟି କର୍ଣ୍ଣର ହିଟ୍ ପାଇଁ ସେ ସବୁବେଳେ ଜଣାଶୁଣା ଏବଂ ପୂର୍ବରୁ ମଧ୍ୟ ରାଜ୍ୟସଭାର ସଦସ୍ୟ ମଧ୍ୟ ରହିସାରିଛନ୍ତି। ଇଣ୍ଡିଆନ୍ ହକି ଟିମ୍ର ପୂର୍ବତନ ଅଧିନାୟକ ମଧ୍ୟ ରହିସାରିଛନ୍ତି ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ବହୁତ ଗୁଡ଼ିଏ ସମ୍ମାନର ସେ ଅଧିକାରୀ ହୋଇଛନ୍ତି। ପଦ୍ମଶ୍ରୀ 2004ରେ ତାଙ୍କୁ ମିଳିଥିଲା ଏବଂ ଅର୍ଜୁନ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 2002ରେ ଏକଲବ୍ୟ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି 1996ରେ। ସେପଟେ ONGC Hockey Year Book Award 1998ରେ ମଧ୍ୟ ତାଙ୍କୁ ମିଳିଥିଲା। Biju Patnaik Sports Person of the Year Award 2004ରେ ସେ ଅଳଙ୍କୃତ କରିଥିଲେ ଏବଂ ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ପ୍ରଥମ ଓଡ଼ିଆ ଭାବେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ। ପ୍ରତିଦ୍ୱନ୍ଦିତାରେ ତାଙ୍କ ସହିତ ଅନ୍ୟ ଦୁଇ ଜଣ ଯିଏ ଥିଲେ, ଯିଏ ନାମାଙ୍କନ ଭରିଥିଲେ, ସେମାନେ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ପୂର୍ବରୁ ସଭାପତି ପଦ ପାଇଁ ନାମାଙ୍କନ ଭରିଥିଲେ ଦିଲୀପ ଏବଂ ପ୍ରଥମ ଓଡ଼ିଆ ଭାବେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ଦିଲୀପ ତିର୍କୀ। ଦିଲୀପ ତିର୍କୀଙ୍କ କଥା କହିଲେ, ପୂର୍ବରୁ ଯେ 25 ନଭେମ୍ବର 1977ରେ ଦିଲୀପ ତିର୍କୀଙ୍କ ଜନ୍ମ ଏବଂ ନିଜ ପେନାଲ୍ଟି କର୍ଣ୍ଣର ହିଟ୍ ପାଇଁ ସେ ପ୍ରସିଦ୍ଧ।